ସୋନିଆ ଓ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗ ପ୍ରତିବାଦରେ ବାଲିଗୁଡ଼ା ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଜାତୀୟ କଂଗ୍ରେସ ଦଳର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଅପମାନଜନକ ବ୍ୟବହାର ପ୍ରତିବାଦରେ ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିନ୍ଦା କରିବା ସହିତ ଅନେକ ସ୍ଥାନରେ ବିକ୍ଷୋଭ କରିବା ସହିତ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବାଲିଗୁଡ଼ା ଗାନ୍ଧୀ ଛକଠାରେ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକର ବିଜେପି ଦଳ ସକ୍ରିୟ ନେତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଦିଲ୍ଲୀ ବଜେଟ୍ ଅଧିବେଶନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନଜନକ ମନ୍ତବ୍ୟ ଦେଇଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିଗୁଡ଼ାଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ ସାମୂହିକ ଭାବେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ କର୍ମୀ ପଦ୍ମଚରଣ ଦାସ, ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ନୂଆଗାଁ ବ୍ଲକ ବରିଷ୍ଠ କର୍ମୀ ସଭାପତି ପଣ୍ଡିତ ବିସି ମାଝୀ, କୋଟଗଡ଼ ତୁମୁଡ଼ିବନ୍ଧ ବ୍ଲକ ସଭାପତି, ସମସ୍ତ ପଞ୍ଚାୟତ ମଣ୍ଡଳ ସଭାପତି ଓ ବହୁ ବିଜେପି କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ।
ଆମର ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ଯେଉଁ ଅପମାନଜନକ ପଦ କହିଥିଲେ ଏବଂ ଆଦିବାସୀ ମହିଳାକୁ ଯେଉଁ ସେ ଅପମାନ କରିଥିଲେ, ଏ ଦେଶବାସୀ ପାଇଁ ଗୋଟେ କ୍ଷୋଭର ବିଷୟ ଏବଂ ପ୍ରତ୍ୟେକ ନାଗରିକ ଭାରତବର୍ଷର ଏହାକୁ ଘୃଣା କରିବା ଦରକାର ଅଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବା ପାଇଁ ଆମେ ସୋନିଆ ଗାନ୍ଧୀକୁ ପ୍ରତିବାଦ କରୁଛୁ। ସେ ତାର ବାକ୍ୟକୁ ଫେରାଇ ନେଉ ଏବଂ ଭାରତବର୍ଷର ସବୁ ଜନସାଧାରଣ ତାକୁ ପ୍ରତିବାଦ କରନ୍ତୁ ଏବଂ ସୋନିଆ ଗାନ୍ଧୀ ଏହି କର୍ମ କରିବା ଏବଂ ରାହୁଲ ଗାନ୍ଧୀ ତାକୁ ଯେଉଁ ପ୍ରକାର ଅପମାନ କରିଛନ୍ତି, ଏ ଦୁଇ ମା ପୁଅ ନିଶ୍ଚିତ ଭାବରେ ଭାରତବର୍ଷର ଅନିଷ୍ଟ ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଦେଶବାସୀ, ଭାରତବାସୀ ଆମେ ସମସ୍ତେ ଭାରତ ମାତାର ଟେକ ରଖିବା ପାଇଁ ମହାମହିମ ରାଷ୍ଟ୍ରପତିକୁ ସମ୍ମାନ ଦେବା ପାଇଁ ଏହି ପ୍ରତିବାଦ ସଭା କରିଥିଲୁ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ପୋଡ଼ାଯାଇଥିଲା।
ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ଦଳର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଅପମାନ ସୂଚକ ଶବ୍ଦ ବ୍ୟବହାର କରିଛନ୍ତି, ତାହାର ଆମେ ଦୃଢ଼ ନିନ୍ଦା କରୁଛୁ। ସେଥିପାଇଁ ଆଜି ପ୍ରତିବାଦ ସଭା ହେଇଥିଲା। ସାରା ଭାରତରେ ଆଜି ପ୍ରତିବାଦର ବହ୍ନି ଜଳୁଛି। ସମସ୍ତ ଭାରତବାସୀଙ୍କ ମନରେ ମଧ୍ୟ ଆଜି ଅସନ୍ତୋଷର ବହ୍ନି ଜଳୁଛି ଯେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଘୋର ଅପମାନ ଶବ୍ଦ ବ୍ୟବହାର କରିବା, ସେ କଂଗ୍ରେସ ଦଳ ଭୁଲି ଯାଉଛି ଯେ କଂଗ୍ରେସ ଦଳର ନେତ୍ରୀ ଭୁଲି ଯାଉଛନ୍ତି ଯେ ଏ ଦେଶ ତାଙ୍କର ଜାଗିରି ବୋଲି ଭାବୁଛନ୍ତି। ଆଜି ସରକାର ବଦଳିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଭାରତ ବିଶ୍ୱରେ ବିଶ୍ୱଗୁରୁ ବନିବାକୁ ଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ କୁହ, ଅର୍ଥନୀତି କ୍ଷେତ୍ରରେ କୁହ, ସାମରିକ କ୍ଷେତ୍ରରେ କୁହ, ସବୁ କ୍ଷେତ୍ରରେ ଆଜି ଭାରତ ବିଶ୍ୱରେ ବିକାଶର ଯେଉଁ ଉତ୍ଥାନର ଭାରତକୁ ଆଗକୁ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାକୁ ଦେଖି କଂଗ୍ରେସ ଦଳର ନେତ୍ରୀ, କଂଗ୍ରେସ ଦଳର ନେତାମାନେ ସହ୍ୟ କରିପାରୁନାହାନ୍ତି।
ଦେଖନ୍ତୁ, ଆମ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ତାଙ୍କର ବକ୍ତବ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ କଟୁ ମନ୍ତବ୍ୟ ଏବଂ ଅସଭ୍ୟ ଭାଷା ପ୍ରୟୋଗ କରିଥିବାରୁ ସାରା ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟି ଧାରଣା କରୁଛି। ଏହି ଅବସରରେ ଆଜି ଏଠି ବାଲିଗୁଡ଼ା ବିଧାନସଭା ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଇ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରିଥିଲୁ। ଏହି ପ୍ରତିବାଦ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ଯେହେତୁ ଦେଶରେ ଆମେ ଏବେ ଜଣେ ଦଳିତ ମହିଳାଙ୍କୁ ଆମେ ରାଷ୍ଟ୍ରପତି ଭାବେ ପାଇଛୁ, ଏହା ଆମ ପାଇଁ ବହୁତ ସୌଭାଗ୍ୟର କଥା। କିନ୍ତୁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ବାରମ୍ବାର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ତାକୁ ଅପମାନ କରୁଛନ୍ତି, ଏହା ଦେଶ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଲଜ୍ଜାର କଥା।
Bureau report, Biswabani live.